Hello everyone, welcome back to SP Education. ଏବେ ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ପାଠ ଉପଯୁକ୍ତ ବେଶ ପକାଇ ଆସ, ଏ ପାଠର ଅଭ୍ୟାସର ସମସ୍ତ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଏଠି ଯାହା ଯାହା ବି କିଛି କୋଶ୍ଚିନ୍ ଆନ୍ସର୍ ଅଛି, ସବୁ କିଛି ଆମେ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଡିସ୍କସ୍ କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଉ ଯଦି ଆମ ଟେଲିଗ୍ରାମରେ ଜଏନ୍ କରିନ, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଛି। ସେଠି କ୍ଲିକ୍ କରି ଜଏନ୍ କଲେ ତୁମେମାନେ ପଞ୍ଚମ ଶ୍ରେଣୀର ସବୁଯାକ ଭିଡ଼ିଓ ପାଇଯିବ। ବୁଝିଲ? ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କ ପ୍ରଶ୍ନ ହେଉଛି, ରାଜ୍ୟ ଜୟ କଲେ ରାଜା ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ତା ଉତ୍ତର ଲେଖିବ, ରାଜା ରାଜ୍ୟ ଜୟ କଲେ ବିଜୟର ଗୌରବ ସ୍ୱରୂପ ନୂଆ ହୀରା ଖଣ୍ଡେ ଲଗାନ୍ତି। କ'ଣ ଲେଖିବ? ବିଜୟର ଗୌରବ ସ୍ୱରୂପ ନୂଆ ହୀରା ଖଣ୍ଡେ ଲଗାନ୍ତି। ସରିଲା। ତାପରେ ଖ, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? ତମେ ଲେଖିବ, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଛନ୍ତି ନା ନିଜେ ଦେଖିଥିବା ଅଦ୍ଭୁତ ନୀଳାଭ ଆଲୋକ ଦେଖାଇଲେ। ତାପରେ ଗ ହେଉଛି କ'ଣ? ଗ ପ୍ରଶ୍ନ ହେଉଛି, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଇଥିବା ଖବରଟି କୁହ। ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ଯେଉଁ ଖବର ପଠାଇଥିଲେ, ସେଟା କ'ଣ? ତମେ ଲେଖିବ, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ, ଏ ଖବରଟା। ତାପରେ ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ଉତ୍ତର ହେଉଛି ନମ୍ରତା। ଜଣେ ମନୁଷ୍ୟର ଉପଯୁକ୍ତ ବେଶ ହେଉଛି ନମ୍ରତା। ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ତା ଉତ୍ତର ଲେଖିବ ତମେ। ତା ଉତ୍ତର ତମେ ଏଇଟା ଲେଖିବ, ହେଲା। କ'ଣ ଲେଖିବ ନା, ରାଜ୍ୟ ଜୟ କରି ରାଜା ନିଜକୁ ଯେଉଁ ଗୌରବ ବୋଧ କରୁଥିଲେ, ତାହା ପ୍ରକୃତରେ ଗୌରବ ନୁହେଁ ଜାଣିପାରି ନିଜକୁ ମୂର୍ଖ ବୋଲି ମନେ କଲେ। ଠିକ୍ ଅଛି, ଇଏ ହେଇଯିବ ତମର ଠିକ୍ ଉତ୍ତର। ବୁଝିଲ? ଷ୍ଟପ୍ କରି ଲେଖିଦେବ ସମସ୍ତେ। ତାପରେ ଦେଖ 2 ନମ୍ବର। 2 ନମ୍ବର ପ୍ରଶ୍ନ ହେଉଛି, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ଆଖପାଖ, କାଠପତ୍ର, ଲୁଗାପଟା, ଚଲାବୁଲା, ହସ ଖୁସି, ସୁନା ରୂପା। ପ୍ରଥମେ କହିଲେ, ସକାଳୁ କିଛି ସମୟ ଡେସ୍ କଲେ ଦେହ ଫୁର୍ତ୍ତି ଲାଗେ। ତମେ ଲେଖିବ କ'ଣ? ସକାଳୁ କିଛି ସମୟ ଚଲାବୁଲା କଲେ। ଏଇଟାକୁ ଆଣିକି ଏଠି ଲେଖିଦେବ, ହେଲା, କରେ। ଖର ଦେଇଛି, ଚୈତନ୍ୟ ଜଙ୍ଗଲରୁ ଡେସ୍ ସଂଗ୍ରହ କରି ଚଳେ। ତମେ ଲେଖିବ, ଚୈତନ୍ୟ ଜଙ୍ଗଲରୁ କାଠପତ୍ର ସଂଗ୍ରହ କରି ଚଳେ। କାଠପତ୍ରକୁ ଏଠି ଲେଖିବ। ତାପରେ ବୁବୁର ଜନ୍ମଦିନରେ ସମସ୍ତେ ଡେସ୍ରେ ମାତିଛନ୍ତି। ତମେ ଲେଖିବ, ସମସ୍ତେ ହସ ଖୁସିରେ ମାତିଛନ୍ତି। ହସ ଖୁସି ଲେଖିବ ଏଠି। ଯାତ୍ରା ଦେଖିବା ପାଇଁ ଡେସ୍ର ବହୁତ ଲୋକ ରୁଣ୍ଡ ହେଲେ। ତମେ ଲେଖିବ କ'ଣ? ଆଖପାଖ, ହେଲା। ଯାତ୍ରା ଦେଖିବା ପାଇଁ ଆଖ ପାଖର ବହୁତ ଲୋକ ରୁଣ୍ଡ ହେଲେ। ନମ୍ରତା ଡେସ୍ ଠାରୁ ବଳି ବଡ଼ ସମ୍ପଦ। ତମେ ଲେଖିବ ସୁନା ରୂପା, ହେଲା। ସୁନା ରୂପାଟା କୋଉଟା ଆମର ଏଠି ଆସିବ। ସୁନା ରୂପା ଠାରୁ ବଳି ବଡ଼ ସମ୍ପଦ। ତାପରେ 3 ନମ୍ବର। 3 ନମ୍ବର ହେଉଛି, ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ। ସେହିପରି ତଳ ଶବ୍ଦ ଗୁଡ଼ିକ କେଉଁ ଅର୍ଥକୁ ବୁଝାଇବ ଲେଖିବା। ଧନ୍ୟହୀନ କହିଲେ ତମେ କ'ଣ ବୁଝିବ ନା ଧନ ଶୂନ୍ୟ। ଧନହୀନ କଲେ କ'ଣ? ଧନ ଶୂନ୍ୟ। ବୁଦ୍ଧିହୀନ କଲେ କ'ଣ ବୁଝିବ? ବୁଦ୍ଧିହୀନ କଲେ ଆମେ ବୁଝିବା ବୁଦ୍ଧି ଶୂନ୍ୟ, ହେଲା। ଏମିତି ଲେଖିବ, ବୁଦ୍ଧି ଶୂନ୍ୟ, ହେଲା। ସବୁ ଯା ସେମିତିଆ କରିବ। ମନ୍ତ୍ରହୀନ କ'ଣ ଲେଖିବ? ମନ୍ତ୍ର ଲେଖିବ, ତାପରେ ଶୂନ୍ୟ ଲେଖିଦେବ, ହେଲା, ମନ୍ତ୍ର ଶୂନ୍ୟ। ସବୁ ତ ସେମିତି ଲେଖିବ। ଜ୍ଞାନହୀନ ଲେଖିବ ଜ୍ଞାନ ଶୂନ୍ୟ। ବସ୍ତ୍ରହୀନକୁ ବସ୍ତ୍ର ଶୂନ୍ୟ। କ୍ରିୟାହୀନ ଲେଖିବ କ୍ରିୟା ଶୂନ୍ୟ। ଆଉ ଶୂନ୍ୟଟା ସବୁଦିନ ଏମିତି କରିବ, ହେଲା, କ୍ରିୟା ଶୂନ୍ୟ। ତାର ଭକ୍ତିହୀନକୁ ଏଠି ତମେ କ'ଣ ଲେଖିବ? ଲେଖିବ ଭକ୍ତି ଶୂନ୍ୟ ଲେଖିଦେବ। ସରିଲା। ତାପରେ ଦେଖ 4 ନମ୍ବର। 4 ନମ୍ବର ସେ କହିଛି, ପ୍ରଥମ ପୁରୁଷ ଚାରିପଟେ ଆମେ ଗୋଲ ବୁଲେଇବା, ଦ୍ୱିତୀୟ ପୁରୁଷ ଚାରିପଟେ ବର୍ଗଚିତ୍ର ବୁଲେଇବ, ତୃତୀୟ ପୁରୁଷ ଚାରିପଟେ ତ୍ରିଭୁଜ ବୁଲେଇବ। ତ ପ୍ରଥମେ ତୁମର ଜାଣିବାକୁ ପଡ଼ିବ, ପ୍ରଥମ ପୁରୁଷରେ କିଏ ଯିବ ନା ମୁଁ, ଆପଣ, ସରି, ପ୍ରଥମ ପୁରୁଷ ଯିବ ପିଲାମାନେ ମନେ ରଖ, ମୁଁ ଯିବ ଆଉ ଆମେ ଯିବ, ହେଲା। ମୁଁ, ଆମେ, ଏଇ ଦୁଇଟା କହୁଛି ପ୍ରଥମ ପୁରୁଷରେ ଯିବ। ଦ୍ୱିତୀୟ ପୁରୁଷରେ କ'ଣ ଯିବ? ତୁମେ ଆଉ ଆପଣ। ତୁମେ ଆପଣ ଯିବ ଦ୍ୱିତୀୟ ପୁରୁଷରେ। ଆଉ ବାକି ଯିଏ ରହିଲା ଆମର ସେ ହଉ କି ସେମାନେ ହଉ କି ରାମ, ହରି, ସୀତା, ଯାହା ବି କିଛି ନାଁ ଆସିଲା, ଏମାନେ ସବୁ କ'ଣ ତୃତୀୟ ପୁରୁଷରେ ପଳେଇବେ। ତ ମୁଁ ଅଛି, ମୁଁ ମାନେ କ'ଣ ପ୍ରଥମ ପୁରୁଷ, ତେଣୁ ତାକୁ ଆମେ ଗୋଲ ବୁଲେଇବା, ହେଲା। ପ୍ରଥମ ପୁରୁଷ ଆମେ କ'ଣ ଗୋଲ ବୁଲେଇବା। ଆଉ ଜନ୍ମଭୂମି କ'ଣ? ଜନ୍ମ ହେଉଛି ତୃତୀୟ ପୁରୁଷ। ତାକୁ ତମେ କ'ଣ ତୃତୀୟ ପୁରୁଷ ସେ କ'ଣ ତ୍ରିଭୁଜ କହିଛି, ତ ତାକୁ ତମେ ଏମିତି ତ୍ରିଭୁଜ ଗୋଟେ ବୁଲେଇଦେବ। ତାପରେ ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ଏଠି ପଙ୍କଜ ବାବୁ, ପଙ୍କଜ ବାବୁ ତୃତୀୟ ପୁରୁଷ, ତେଣୁ ତାକୁ ତମେ ତ୍ରିଭୁଜ ବୁଲେଇଦେବ। ତୁମେ କାହାକୁ କହୁଛ? ତୁମେ ହେଉଛି ଦ୍ୱିତୀୟ ପୁରୁଷ, ତାକୁ ତମେ ଏମିତି ଚତୁର୍ଭୁଜ କରିବ। ଆପଣଙ୍କୁ ମୁଁ କିଛି କହିବି, ଆପଣ ହେଉଛି କ'ଣ ଦ୍ୱିତୀୟ ପୁରୁଷ, ତାକୁ ତମେ ଏମିତି ଚତୁର୍ଭୁଜ କରିବ। ଆଉ ମୁଁ ହେଉଛି ପ୍ରଥମ ପୁରୁଷ, ମୁଁ ଗୋଲ କରିଦେବ। ସେ କଦାପି ମିଛ କହେ ନାହିଁ, ସେ ହେଉଛି ତୃତୀୟ ପୁରୁଷ, ତାକୁ ତମେ ତ୍ରିଭୁଜ କରିବ। ଆଉ କିଛି ନାହିଁ, ସରିଲା। ଠିକ୍ ବର୍ଣ୍ଣନ ଲେଖାଥିବା ଶବ୍ଦଟିକୁ ବାଛି ପାଖ କୋଠରେ ଲେଖିବା। ଦେଖ, ପ୍ରଥମର ଅପସନ୍ ତମର ଏଇଟା ଯେଉଁ ଠିକ୍ ଅଛି, ହେଲା, ବିସ୍ମୟ। ଏ କୋଠରେ ତମେ ବିସ୍ମୟ ଲେଖିବ। ତାପରେ ତମର ଗୋଟେ ପୋଷା ଏଇଟା ଲେଖିବ, ଏଇଟା ହେଲା, ଏଇଟା ଗୋଟେ ଲେଖିବ। ଏ ବକ୍ସରେ ତମେ ସେ ପୋଷା ଗୋଟେ ଲେଖିବ। ତାପରେ ଠିକ୍ ହେଉଛି ଆମର ଏଇଟା ସମ୍ମୁଖ, ଏଇଟା ଠିକ୍ ହେବ। ତାପରେ ଯେଉଁ ସନ୍ନ୍ୟାସୀ ଠିକ୍ ହେବ। ତାପରେ ଲାଷ୍ଟ ଏ ଅସୁର, ଏଇଟା ତମର ଠିକ୍ ଅଛି। ଦେଖିପାରୁଛ ସମସ୍ତେ? ଚାଲ 6 ନମ୍ବର ଦେଖ। 6 ନମ୍ବର ଗଲା, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦ ଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି, ତାହାକୁ ବାଛି ଅଲଗା କର। ତ ବିପରୀତ ଅର୍ଥ କିଏ ବୁଝା ପଡ଼ୁଛି ନା ଗୋଟେ ହେଇଯିବ ଅସାଧାରଣ, ଆଉ ଗୋଟେ ହେଇଯିବ ଅନୁମତି, ଆଉ ଗୋଟେ ହେଇଯିବ ଅଯୋଗ୍ୟ, ଅଗତ୍ୟା ଏବଂ ଅବକାଶ। ଏତିକି ତମର ହେଇଯିବ ଠିକ୍ ଉତ୍ତର, ହେଲା। ଆଉ କିଛି ଲେଖିବନି, ଏତିକି ଲେଖିବ।
ତାପରେ 7 ନମ୍ବର କହିଲା, ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ପ୍ରଶ୍ନ ଗୁଡ଼ିକ ତିଆରି କରି ଲେଖିବା। ଗୋଟେ ବହୁତ ବଡ଼ ଅନୁଚ୍ଛେଦ ଅଛି, ସେଥିରୁ ଆମେ କ'ଣ କେବଳ ପ୍ରଶ୍ନ ଲେଖିବା। ତୁମେ ଖାତାରେ ଲେଖିଲା ବେଳେ ଏହା କିଛି ଲେଖିବନି, ଏହା କିଛି ଲେଖିବନି, କେବଳ କ'ଣ ଲେଖିବ, ଏସବୁ ଲେଖିବ। ଦେଖ, ଫାଷ୍ଟ ଲେଖିଦେବ କ'ଣ, କ ଦେଇକି ଲେଖିବ ରାତିରେ ବୁଢ଼ାକୁ କେଉଁଠାରେ ରଖାଗଲା। ଖର ଲେଖିବ ବୁଢ଼ା କେଉଁଠାରେ ଶୋଇପଡ଼ିଲା। ଗର ଲେଖିବ କ୍ଷେତକୁ କିଏ ଉଠିଆ କରନ୍ତା। ଘର ଲେଖିବ କ'ଣ, ବୁଢ଼ା ଖାଦ୍ୟ ପାଇବାକୁ କ'ଣ କରିଥିଲା। ମୋର ଲେଖିବ କେଉଁମାନେ ଫସଲ କରିଥିଲେ। ଏତିକି ସରିଲା। ତାପରେ ଦେଖ 8 ନମ୍ବର, ଅର୍ଦ୍ଧରାତ୍ର ସମୟ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ତମେ ଲେଖିବ ଅର୍ଦ୍ଧରାତ୍ର ସମୟ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ତମେ ଲେଖିବ କ'ଣ ନା ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି ମନ୍ତ୍ରୀ ତାହା ଦେଖିପାରୁନାହାନ୍ତି, ଏ ଜିନିଷଟା ବୁଝିଥିଲେ ସେ। ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? ତମେ ଲେଖିବ ତିନିଥର ସାଧୁଙ୍କୁ ଦେଖା କରିବାକୁ ଯାଇ ମଧ୍ୟ କୌଣସି ଥର ଦେଖା ନ ହୋଇଥିବାରୁ ବା ହୋଇନଥିବାରୁ ରାଜା କାନ୍ଦ କାନ୍ଦ ହୋଇଗଲେ। କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ମନେ କଲେ? ତମେ ଲେଖିବ ରାଜା ତାଙ୍କ ବିଜୟ କ୍ଷମତା ପ୍ରଭାବ ସତ୍ତ୍ୱେ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ ବୋଲି ମନେ କଲେ। କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ? ତମେ ଲେଖିବ ସରଳ ନମ୍ର ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ। ତାପରେ 9 ନମ୍ବର ଦେଖିବା ହେଲା। 9 ନମ୍ବର ଦେଇଛି ଆମର କ'ଣ, ନିଜ ଭାଷାରେ ବୁଝାଇ ଲେଖ। ସରଳାର୍ଥ ପଚାରିଛି, ପୁଅ ଏ ବେଶରେ ତୁମେ କେଡ଼େ ସୁନ୍ଦର ଦେଖୁଛ। ଚାଲ ତୁମକୁ ଆର ଉତ୍ତର ଦେଖିବି। 9 10 ମୁଁ ଅଲଗା ଲେଖିଛି, ତ ମୁଁ ଦେଖିବି। ଚାଲ ଦେଖ, ଇଏ ହେଉଛି ତୁମର 9 ନମ୍ବର। ତୁମେ ଏମିତି ଲେଖିଦେବ। ଫାଷ୍ଟ ହେଲା ପୁଅ ଲେଖି ଡଟ୍ ଡଟ୍ ଦେଇକି ଦୃଶ୍ୟ ଲେଖିଦେବ। ତାପରେ କ'ଣ କରିବ ଦେଖ, ଯାହା ଦେଇଛି ନା ସିଏ ଏମିତି ପୁରା କରିବ ହେଲା। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଉପଯୁକ୍ତ ବେଶ ପକାଇ ଆସ ଗଳ୍ପରୁ ଆନିତ। ଏହି ପ୍ରସଙ୍ଗରେ ଗାଳ୍ପିକ ମନୋଜ ଦାସ ଏମିତି ସବୁ ଲେଖିବ ହେଲା। ମୁଁ ବେଶୀ ଟାଇମ୍ ଲଗାଉନି। ଏଠି ତ ଲେଖା ହେଲା କ'ଣ, ରାଜା ସନ୍ନ୍ୟାସୀଙ୍କୁ ଭେଟ କରିବା ପାଇଁ ତିନିଥର ଚେଷ୍ଟା କଲେ, କିନ୍ତୁ ସନ୍ନ୍ୟାସୀ ତାଙ୍କୁ ଦର୍ଶନ ନ ଦେଇ ଚେଲାମାନଙ୍କ ଦ୍ୱାରା ଉପଯୁକ୍ତ ବେଶ ପକାଇ ଆସିବାକୁ ନିର୍ଦ୍ଦେଶ ଦେଲେ। ଏଭଳି ପରିସ୍ଥିତିରେ ରାଜା ଶିବିର ଭିତରେ ବସି ଏକାକୀ ଅଶ୍ରୁ ବିସର୍ଜନ ହେଲା, ଅଶ୍ରୁ ବିସର୍ଜନ କଲେ, ଅନୁତାପ କଲେ। ତାଙ୍କର ପ୍ରଭାବ, କ୍ଷମତା, ବିଜୟ ଇତ୍ୟାଦି ମୂଲ୍ୟହୀନ ବୋଲି ମନେ କଲେ। ସେ ନମ୍ର ସରଳ ହୋଇଗଲେ। ତାଙ୍କର ଏହି ନମ୍ରତା ଗୁଣରେ ମୁଗ୍ଧ ହୋଇ ସନ୍ନ୍ୟାସୀ ନିଜେ ତାଙ୍କ ପାଖକୁ ଆସି ଦର୍ଶନ ଦେଲେ, ଦେଇ ବର୍ଣ୍ଣିତ ଉକ୍ତିଟି କହିଥିଲେ ହେଲା। ବାସ୍ ଏତିକି। ତାପରେ ଆମର କ'ଣ 10 ନମ୍ବର, ଏଇଟା 10 ନମ୍ବର ତୁମର ହେଲା, ଯେମିତି ଲେଖା ହେଇଛି ନା ଠିକ୍ ଏମିତିଆ ଲେଖିବ। 10 ନମ୍ବର କ ତୁମେ କ'ଣ ଲେଖିବ? ଲେଖିବ ଦୃଷ୍ଟିଗୋଚର। ସେ କହୁଛି କି ଦୃଷ୍ଟିଗୋଚର ତିନିଟା ଭିତରୁ କୋଉଟା ଠିକ୍ ଉତ୍ତର ହେବ? ତୁମେ ଲେଖିବ କ'ଣ, ଦୃଷ୍ଟିଗୋଚର ଠିକ୍ ଅର୍ଥ ହେବ ପରିଷ୍କାର ଭାବେ ଦେଖିବା। ଦେଖୁଛ ନା, ସେଟା ଲେଖିଦେବ ପରିଷ୍କାର ଭାବେ ଦେଖିବା। ତାପରେ ତାକୁ ନେଇ ବାକ୍ୟ ଗଠନ କରିବା। କ'ଣ ଲେଖିବ ନା ପକ୍ଷୀମାନେ ମୋର ଦୃଷ୍ଟିଗୋଚର ହେଉନାହାନ୍ତି। ସରିଲା। ତାପରେ ଏଟା ଅଛି ଖ ହେଲା, ଯେମିତି ସେମିତି ଲେଖିଦେବ। ଏଟା ଅଛି ଗ। ତାପରେ ଏଟା ଗ ଦେଖ, ଗରେ କ'ଣ ଉଦ୍ଧତ ଦେଇଛି, ଜଟିଳ, ଅବନୀତ, ଅସହ୍ୟ ଭିତରେ କ'ଣ ଉଦ୍ଧତ ହେଇଯିବ ଅବିନୀତ। ଆଉ ତାର ତୁମେ ବାକ୍ୟ ଗଠନ କରି ଲେଖିଦେବ, ଉଦ୍ଧତ ପିଲାମାନେ ଦଣ୍ଡ ପାଆନ୍ତି। ତାପରେ ଘ ହେଉଛି ପରିଧେୟ। ପରିଧେୟ କ'ଣ? ତ୍ୟାଗ କରିବା, ପିନ୍ଧା ଯାଇଥିବା, ଗ୍ରହଣ କରିବା ଭିତରୁ ଠିକ୍ ହେବ ପିନ୍ଧା ଯାଇଥିବା। ବାକ୍ୟ ଗଠନ କଲେ ତୁମେ ଲେଖିବ ରାଜାଙ୍କ ପରିଧେୟ ସୁନ୍ଦର ଦେଖାଯାଉଥିଲା। ସରିଲା। ତାପରେ 11 ନମ୍ବର ଦେଖିବ। 11 ନମ୍ବର କହିଲା କ'ଣ ନା ବିଶେଷରୁ ଯେମିତି ବିଶେଷତ୍ୱ ହେଲା, ସେମିତି ମନୁଷ୍ୟରୁ କ'ଣ ହେବ? ମନୁଷ୍ୟରୁ ହେଇଯିବ ମନୁଷ୍ୟ, ଲେଖିବ ଏମିତି ମନୁଷ୍ୟ ତାପରେ ତ୍ୱ ହେଲା, ଏମିତି କରିଦେବ ଲାଷ୍ଟ ତୁମେ ଏମିତି, ସରି ତୁଟା ଏମିତି କରିବ, ଏମିତିକା ତୁଅ କରିବ। ମୁଁ ପୁଣି ଲେଖୁଛି ଦେଖ, ମନୁଷ୍ୟ ତ୍ୱ, ତୁଟା ଏମିତି କରିବ ହେଲା। ସେମିତି ଘନର କ'ଣ ଲେଖିବ ନା ଘନତ୍ୱ କରିଦେବ। ସେମିତି ବ୍ୟକ୍ତିର କ'ଣ ଲେଖିବ ନା ବ୍ୟକ୍ତିତ୍ୱ, ଗୁରୁର ଗୁରୁତ୍ୱ, ଆଉ ପଶୁର ପଶୁତ୍ୱ, ଦେବର ଦେବତ୍ୱ। ଏଠି ଏଟା ପୁରା ଲେଖିଲା ଦେବତ୍ୱ, ଏମିତି ଲେଖିବ। ବାସ୍ ଏତିକି ଥିଲା ତୁମର ଉପଯୁକ୍ତ ବେଶ ପକାଇ ଆସ ପାଠର ପ୍ରଶ୍ନ ଉତ୍ତର। ଚାଲ ଏବେ ଭିଡ଼ିଓ ସମାପ୍ତ କରିବା, ପୁଣି ମିଶିବା ଆମେ ଆଉ ଗୋଟେ ଭିଡ଼ିଓରେ। Thank you.